ସାହିତ୍ୟ ପକ୍ଷରେ ଜୀବନୀ ଆତ୍ମଜୀବନୀର ଆବଶ୍ୟକତା ଆଲୋଚନା। ନାଟକ ସହ ପାଲା ଦେଖିଲେ ଦର୍ଶକ। ଶନିବାର ସମ୍ବାଦ ସାହିତ୍ୟ ପକ୍ଷର ଅଷ୍ଟମ ଦିବସରେ ଜୀବନୀ ଓ ଆତ୍ମଜୀବନୀକୁ ନେଇ ହୋଇଛି ଆଳାପ ଓ ଆଲୋଚନା।
ପ୍ରେରଣାର ସ୍ରୋତ ସାଜିଛି ଜୀବନୀ ପର୍ଯ୍ୟାୟଭୁକ୍ତ ଏବଂ ଯେଉଁ ପୁସ୍ତକ ପାଇଁ 22 ମସିହାରେ
ପ୍ରତିଦିନ ଗୋଟିଏ ବିଭାଗକୁ ନେଇ ସାହିତ୍ୟ ପକ୍ଷରେ ବିସ୍ତୃତ ଆଲୋଚନା କରାଯାଉଛି।
ଲେଖିବା ପାଇଁ ନିଷ୍ପତ୍ତି,
ଏହି କ୍ରମରେ ଜୀବନୀ ଓ ଆତ୍ମଜୀବନୀକୁ ନେଇ ଆଳାପ ଆଲୋଚନା କରାଯାଇଥିଲା।
ମୁଁ ସଭାନଙ୍କ ପାଖରେ ବିନମ୍ର ଭାବରେ କହିବି,
ପ୍ରଥମେ ବିଶିଷ୍ଟ ସାହିତ୍ୟିକ ପଦ୍ମଚରଣ ନାୟକଙ୍କ ଆଶୀର୍ବଚନରୁ ଆରମ୍ଭ ହୋଇଥିଲା ସନ୍ଧ୍ୟା।
ରିଭ୍ୟୁ ତ ବାହାରେ ସେଇଥିରେ ଦେଖିଥିଲି।
ସାମ୍ବାଦିକ ତଥା ଲେଖକ ସନ୍ଦୀପ ସାହୁଙ୍କ ସହ କୃଷ୍ଣ ସିଂଙ୍କ ଆଳାପ ଦେଖିଥିଲେ ସାହିତ୍ୟପ୍ରେମୀ ଦର୍ଶକ।
ଅବଗଣନା ଆରମ୍ଭ ହେବ, ତାର ସମତାଳରେ ଆପଣଙ୍କୁ ଯିବାକୁ ପଡ଼ିବ। ଏବେ ଆଲୋଚନା।
ପାଇଁ ପ୍ରେରଣାର।
ଓଡ଼ିଆ ସାରସ୍ୱତ କ୍ଷେତ୍ରରେ କୁନ୍ତଳା କୁମାରୀ ହେଉଛନ୍ତି ଅନନ୍ୟ ଓ ଅଦ୍ୱିତୀୟ।
ରେଡିଓ ଚକୋଲେଟ୍ର ଆର୍ଜେ ପୂଜା ବିଶିଷ୍ଟ ସାହିତ୍ୟିକ କୁନ୍ତଳା କୁମାରୀ ସାବତଙ୍କ ଜୀବନୀ ପଠନ କରିଥିଲେ।
କର୍ମ ଜଞ୍ଜାଳ ଓ ଜୀବନଯାତ୍ରାର ବାଧାବନ୍ଧନ ଅତିକ୍ରମ କରି ସାଧିକା କୁନ୍ତଳା କୁମାରୀ ଯେପରି ସାହିତ୍ୟ ସୃଷ୍ଟିରେ ମନୋନିବେଶ କରିଥିଲେ।
ଭଲ ଜୀବନୀ ହେଇଥିଲେ ତ ସେ ଉଚ୍ଚ କୋଟିର ସାହିତ୍ୟ ପର୍ଯ୍ୟାୟ ହେବ ଏବଂ ସେଥିପାଇଁ ମଧ୍ୟ ନୋବେଲ ପ୍ରାଇଜ୍ ପାଇଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଯେଉଁ ଆତ୍ମଚରିତ ଲେଖିଥିଲେ, ଆତ୍ମଜୀବନୀ ଲେଖିଥିଲେ, ସ୍ମୃତି ଓ ଅନୁଭୂତି, ସେ ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜୀବନୀ ଆତ୍ମଜୀବନୀକୁ ମଧ୍ୟ ସାହିତ୍ୟ ପର୍ଯ୍ୟାୟଭୁକ୍ତ କରାଯାଇପାରିବ।
ଆମ ସହିତ ଯେଉଁ ସବୁ ସମସ୍ୟା ରହିଛି, ଆମ ସହିତ ଗଛପତ୍ର, ମଣିଷ, ପଶୁ ପକ୍ଷୀ, କୀଟ ପତଙ୍ଗ ଏସବୁ ଯେଉଁମାନେ ରହିଛନ୍ତି, ୟା ଉପରେ ବି ଆମେ ଲେଖିପାରିବା, ତାହା ସାହିତ୍ୟ ପର୍ଯ୍ୟାୟଭୁକ୍ତ।
ଜୀବନୀ ଓ ଆତ୍ମଜୀବନୀକୁ ସାହିତ୍ୟରେ ଏକ କଷ୍ଟକର ବିଷୟ ଭାବେ ନିଅନ୍ତି ଅନେକ ସାହିତ୍ୟିକ। ଏନେଇ ବିଶିଷ୍ଟ ଗାଳ୍ପିକ ଦାସ ପେନହୁରଙ୍କ ସମେତ ସତ୍ୟନାରାୟଣ ମହାପାତ୍ର, ସୂର୍ଯ୍ୟମଣି ତ୍ରିପାଠୀ ଓ ଭାସ୍କର ପରିଛା ସାରଗର୍ଭକ ଆଲୋଚନା କରିଥିଲେ।
ସମାଜ କଥା ତା ମନକୁ ତା ଭିତରକୁ ପଶି ଆସେ। ସେ ଲେଖିବା ପାଇଁ ଚିନ୍ତା ନ କଲେ ମଧ୍ୟ ମନକୁ ପଶି ଆସେ ତା ଭିତରକୁ।
ମଞ୍ଚରେ ଓଡ଼ିଆ ଜାତିର ସ୍ୱାଭିମାନ କୁଳବୃଦ୍ଧ ମଧୁବାବୁଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହୋଇଛି ନାଟକ ଗୋରାକବର ଏବଂ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ନେଇ ପାଲା ଦେଖିଛନ୍ତି ଦର୍ଶକ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ?
ଜୀବନୀ ଏବଂ ଆତ୍ମଜୀବନୀ ହିଁ ଜୀବନ ଗଠନରେ, ପ୍ରକୃତ ମଣିଷ ଜୀବନ ଗଠନରେ ସହାୟକ ହେଇଥାଏ। ସେଇଥିପାଇଁ ବହୁ ପୁରାତନ ସମୟରୁ ସୁଦ୍ଧା ଆମ ପାଠ୍ୟକ୍ରମ ମାନଙ୍କରେ ସ୍କୁଲ ଶିକ୍ଷାଠୁ ଆରମ୍ଭ କରି କଲେଜ ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ଗୋଟିଏ ଗୋଟିଏ ଜୀବନୀ ଗ୍ରନ୍ଥିତ ହେଇଥାଏ।
ସାଧାରଣ ଲୋକ ବି ତାର ଆତ୍ମଜୀବନୀ ଲେଖିବା କଥା, କାରଣ ଆତ୍ମଜୀବନୀ କେବଳ ବ୍ୟକ୍ତିର କଥା ନୁହେଁ, ଗୋଟେ ସମୟର କଥା ଏବଂ ସେଇ ସମୟରେ ଘଟିଥିବା ଘଟଣାର କଥା।
ତେବେ ସମ୍ବାଦ ପକ୍ଷରୁ ଏଭଳି ଏକ ବିଭାଗକୁ ନେଇ ଆଲୋଚନାକୁ ପ୍ରଶଂସା କରିଛନ୍ତି ଅତିଥି। ରବିବାର ଗୀତି କବିତା ଓ ସିନେମା ଗୀତ ସନ୍ଧ୍ୟା ରହିଛି। ସାହିତ୍ୟପ୍ରେମୀ ଓ ସିନେପ୍ରେମୀଙ୍କ ମଧ୍ୟରେ ଏନେଇ ଉତ୍ସାହ ଲାଗି ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ସିନେମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଡ଼ିନାହିଁ ସୁଧା କଣା କଣା ବୃଷ୍ଟିରେ।